ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ଆମ ମାନେ ଓନରଙ୍କ ଘରେ ଆଜି ଆମେ ରୋଷେଇ ଚାଲିଛି। ତ ଆଜି ଆମେ ଟିକେ ଆସିଛୁ, ଭାଉଜ ଡାକିଥିଲେ। ଭାଉଜଙ୍କ ଦେହ ଟିକେ ଖରାପ ଆଉ ସାନ ଭାଉଜ ତ ନାହାନ୍ତି, ମାନେ ଆମ କୁଚୁ ନାହିଁ, ସାନ ଭାଉଜ ନାହାନ୍ତି, ସେଥିପାଇଁ ଆମେ ଆସିଛୁ ରୋଷେଇ କରିବା ପାଇଁ। ରୋଷେଇ ନାହିଁ, ବୁଲି ମସ୍ତି କରିବାକୁ। ତ ଭାଉଜଙ୍କୁ କହିଲି ଆଜି ତରକାରୀଟା ମୁଁ କରିବି, ତମେ ଖାଇବ। ସେଥିପାଇଁ ମୁଁ ତରକାରୀ ବି କରୁଛି। ମଟର ଆଳୁ ସିଝା ବସିଯାଇଛି ଆଉ ପିଠା ହେବ। ଭାଉଜ, କି ପିଠା? ଚିତଉ ପିଠା ହେବ। ତ ଆସନ୍ତୁ ଦେଖିବା ଆଉ କରିବା, ଏନ୍ଜୟ କରିବା। ତ ଏବେ ଆମ ପିଆଜ ଟିକେ ରେଡ଼ି ଆସିଲାଣି। ଭାଉଜ, ଅଦା ରସୁଣ ସବୁ ପେଷ୍ଟ ପକେଇଦେବି ତ? ତ ଅଦା ରସୁଣ ପେଷ୍ଟ ପକେଇ ଦେଉଛି। ତ ଅଦା ରସୁଣ ମୁଁ ଏବେ ପକାଇ ସାରିଛି। ତ ୟାକୁ ଟିକେ ଭଲ ଭାବରେ ପାଚିବା ପାଇଁ ଆମେ ଛାଡ଼ିଦେବା। ଟିକେ ଜଷ୍ଟ ହେଇଗଲା ପରେ ଆମେ ଲୁଣ, ହଳଦୀ ଫଳଦୀ ଯାହା ସବୁ ୟାର ସାମଗ୍ରୀ ପକାଇଦେବା। ତାପରେ ତାକୁ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ମସଲା ରେଡ଼ି। ଏବେ ପକାଇଦେବା ମଟର ଆଉ ପିଠା ପାଇଁ ତାୱା ବସିଯାଇଛି। ତା ମଟରଟା ଦିଅ।
ହାତକୁ ବାମ୍ଫୁଥିବ। ଦେଖିକି
ତ ମଟର ଆଳୁ ଏବେ ପଡ଼ିଗଲା। ଗୋଟେ ଭଲ ଭାବରେ ଗୋଳେଇ ଦେବା। ଆଉ ଭାଉଜ, ଗୋଟେ ପାଣି ଦିଅ। ତ ତରକାରୀ ଆମର ରେଡ଼ି, ଖାଲି ଫୁଟିବାର ବାକି ଅଛି। ଫୁଟିଲେ ଖାଇବି, ଭୋକ ପ୍ରବଳ। ଭାଉଜଙ୍କର ଏ ପିଠା ହବ, ଭାଉଜ ପିଠା କରିବେ। ଭାଉଜ ପିଠା କରିବେ, ଆମେ ଟିକେ ଠିଆ ଖାଲି ଦେଖିବୁ। ଆମକୁ ତ ପିଠା ଫିଠା କିଛି ଆସେନି, ଆମେ ଖାଲି ଠିଆ ହେଇକି ଦେଖିବୁ, ପିଠା ଖାଇବୁ। ତ ଏବେ ଭାଉଜ ପିଠା କରିବେ। ଭୁବନେଶ୍ୱର ଷ୍ଟାଇଲ ପିଠା, ଭୁବନେଶ୍ୱର ଷ୍ଟାଇଲ ଚିତଉ ପିଠା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆରେ ଭାଉଜ, ଏ ଆଇଡ଼ିଆ କୋଉଠୁ ଆଇଲା? ଭାଉଜ, ଏ ଆଇଡ଼ିଆ ତମର କୋଉଠୁ ଆଇଲା? ତାକୁ ବା ମାଟି ଇଏରେ ହୁଏ, ତାକୁ ମାଟି ଉଗୁଡ଼ା ହୁଏ, ତମେ କଣ ୟାକୁ ଗଳେଇଦେଲ?
ଏଇଟା ଗୋଟେ ଆମ ଷ୍ଟାଇଲ ଆଇଡ଼ିଆ।
ଓ ମାଇ ଗଡ୍!
ଆମ ରୋଷେଇ।
ଭାଉଜଙ୍କ ଷ୍ଟାଇଲରେ ଦେଖନ୍ତୁ କି ପିଠା?
ଚିତଉ ପିଠା।
ଚିତଉ ପିଠା ର ହେଇସାରୁ ଦେଖିବୁ। ଇଏ ଫୁଟ ଆଇଲାକୁ କାଲି, ଇଏ ଫୁଟ ଆସିଲା ବେଳକୁ କାଲି। ଆମେ କାଲି ଖାଇବା। ତା ଗ୍ୟାସ୍ ଚୁଲା ଦେଇକି ଫୁଲ ଦିଆହେଇଛି, ସେ ଜଳୁଛି ଧିମି ଧିମି। ମସଲା ବି ସବୁ ଧୀରେ ଧୀରେ ପକେଇଦେବା। ସେଟା କଲର୍ ପାଇଁ ନା। ଜିରା ପାଉଡ଼ର, ଲୁଣ ଦେଖ ବାବୁ।
ଆଉ
ତ ଏବେ ବ୍ରାଉନ୍ ହେବା ପାଇଁ ତାକୁ ଛାଡ଼ିଦେବା। ତାପରେ ବ୍ରାଉନ୍ ହେଲା ପରେ ଟିକେ ଟମାଟୋ ପକାଇବା। ତ ମସଲା ଏବେ ଆମର ହେବା ଉପରେ। ଆଉ ଏଠି ସିଟି ଗୋଟେ ମାରିସାରିଲାଣି, ଆଉ ଗୋଟେ ମାରିବ। ମସଲା ଗୋଟେ ହେବ ନା। ତ ଆମର ମସଲା ଏବେ ଟିକେ ହେଇ ଆସିଲା, ସେଥିପାଇଁ ଟିକେ ମିଟ୍ ମସଲା ପକାଇଦେବା। ତାପରେ
ସୁଇଟିକି ବା ଏଥର ଫାଇଭ୍ ଷ୍ଟାର୍ ହୋଟେଲରୁ ଡକା ହେବ, ମାନେ ତାକୁ ଏଥର ଫୋନ୍ ଆସିବ।
କରି ପାଉଡ଼ର ଟିକେ ପକାଇଦେବା। ଆଉ ଲାଷ୍ଟରେ ତ ଆମର ଗରମ ମସଲା ପଡ଼ିବ। ଆଉ ଏବେ ଭଲସେ ଟିକେ ଗୋଳେଇଦେବା।
ତ ମସଲା ଆମର ହବା ଉପରେ ହେଇଗଲାଣି ଆଉ ମଟର ଆଳୁ ବି ସିଝିଗଲାଣି। ସିଝିଗଲାଣି ତ ଭାଉଜ ଇଏ? ତ ଭାଉଜ ରୁମ୍ରେ ସ୍ପେଶାଲ ରାନ୍ଧୁଛି, କେମିତି କ'ଣ ହେଲା ଜାଣିନି। ସାନ ଭାଇନା ବଡ଼ ଭାଇନା ଟେଷ୍ଟ କରିକି କହିବେ। ତ ଏବେ ଚିତଉ ପିଠା ଆମର ବାହାରିଲା। ବା ବା! ତଳେ ଲାଗିଯାଇଛି ପୁରା ମଝିଟା।
ଫାଷ୍ଟଟା।
ତ ଫାଷ୍ଟ ପିଠା ବାହାରି ଯାଇଛି। ଫାଷ୍ଟଟା ଟିକେ ମାନେ ହୁଏନି ଆଉ ନା, ଭଲ ହୁଏନି, ତାପରେ ଭଲ ହବ ଆଉ।
ସୋରିଷ ତେଲ ପକେଇଥିଲେ ହେଇଥାନ୍ତା, ଖାଇବୁନି।
ଓହୋ, ହଉ ହଉ, ତମେ କର ଆଉ। ତ ସେଠି ପିଠା ତରକାରୀକୁ ଏଠି ଏବେ ଲୁଡୁ ଖେଳ ଷ୍ଟାର୍ଟ ହବ। ସେଠି ଚୋର ପୋଲିସ ସରିଲାଣି, ରାଜାରାଣୀ ଚୋର ପୋଲିସ ସରିଲାଣି, ହିସାବ ଚାଲିଛି ଏବେ। କଣ୍ଢେଇ ମ୍ୟାଡ଼ାମ୍ ହିସାବ କରୁଛନ୍ତି ଏଇନା।
ଯିଏ ଫାର୍ଷ୍ଟ ଆଉ ସେକେଣ୍ଡ ହବ ସେ ଟିମ୍।
ଫାଷ୍ଟ କିଏ ଅଛି ଏବେ ଯା?
ନା, ଫାର୍ଷ୍ଟ ଆଉ ସେକେଣ୍ଡ ଟିମ୍।
ତ ପିଠା ବହୁତ ହେଇଗଲାଣି। ଆମେ ସେ ଟାଇମ୍ରେ ଲୁଡୁ ଖେଳୁଥିଲୁ। ତ ଭାଉଜଙ୍କର ରିଲ୍ସ ସହିତ କାମ ଚାଲିଛି।